ଅସନ୍ତୋଷ ଝାଡ଼ିଲେ କଂଗ୍ରେସ ବିଧାୟିକା। କଂଗ୍ରେସ ବିଧାୟକଙ୍କ କାର୍ଯ୍ୟକୁ ନାପସନ୍ଦ କଲେ ସୋଫିଆ। ପ୍ରଶ୍ନ ବାଣ କରି କଂଗ୍ରେସକୁ ଅଡୁଆରେ ପକାଇଲେ ବିଧାୟିକା। ଆଗକୁ ରାଜ୍ୟସଭା ନିର୍ବାଚନ ଆଉ ମାତ୍ର ଅଳ୍ପ କେଇଟା ଦିନ ବାକି ରହିଲା, କିନ୍ତୁ ଏହାରି ଭିତରେ ବିରୋଧୀ କଂଗ୍ରେସ ମଧ୍ୟରେ କନ୍ଦଳ ସ୍ପଷ୍ଟ ଜଳଜଳ ହୋଇ ଦେଖାଦେବା ଆରମ୍ଭ ହେଲାଣି। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିଧାୟକମାନଙ୍କୁ ପିସିସି ସଭାପତି ଭକ୍ତଚରଣ ଦାସ ବାଙ୍ଗାଲୋରର ଏକ ହୋଟେଲରେ ନେଇ ରଖିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଦଳର ଏକମାତ୍ର ମହିଳା ବିଧାୟକ ସୋଫିଆ ଫିରଦୋସ। ଦଳର ଏପରି କାର୍ଯ୍ୟକୁ ଖୋଲାଖୋଲି ଭାବେ ଅସନ୍ତୋଷ କରିଛନ୍ତି। କେବଳ ଦଳର ଏଇ ଗୋଟିଏ କାର୍ଯ୍ୟ ନୁହେଁ, ଦଳର ପ୍ରତିଟି ପଦକ୍ଷେପକୁ ଖୋଲାଖୋଲି ଭାବେ ଅସନ୍ତୋଷ ଜାହିର କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ବିଜେଡି ସହ ବୁଝାମଣା ନେଇ ବିଷୋଦ୍ଗାର କରିଛନ୍ତି ସୋଫିଆ। ସୋଫିଆ କହିଛନ୍ତି, ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ପୂର୍ବରୁ ଆଲୋଚନା ହୋଇନି, ବିଧାୟକମାନଙ୍କ ସହ ଆଲୋଚନା ହୋଇଥିଲେ ଭଲ ହୋଇଥାନ୍ତା। ସୋଫିଆ ଆହୁରି ମଧ୍ୟ କହିଛନ୍ତି, ନୂଆପଡ଼ା ଉପନିର୍ବାଚନକୁ ମୋତେ ଡକାଯାଇ ନଥିଲା। ମୋ ନିର୍ବାଚନ ମଣ୍ଡଳୀରେ କାହାକୁ ଯୋଡ଼ିଲେ ମୋତେ ଜଣାଉନାହାନ୍ତି। ବିଜେଡିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସର ସମର୍ଥନକୁ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି ସୋଫିଆ। ସମର୍ଥନ ଦେବା ନେଇ ଆମ ସହ ପରାମର୍ଶ କରାଯାଇ ନାହିଁ ବୋଲି ଖୋଲାଖୋଲି ଭାବେ ସୋଫିଆ ଫିରଦୋସ କହିଛନ୍ତି। ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଏବଂ ବିଜେଡି ଏଥର ମିଳିତ ଭାବରେ ଜଣେ ଏକକ ପ୍ରାର୍ଥୀ ଦେଇଛନ୍ତି। ପ୍ରଥମେ ପିସିସି ସଭାପତି ଯେଉଁ ଲିଷ୍ଟ କାଢ଼ିଥିଲେ, ସେଥିରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ, ସେତେବେଳେ ସେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପିସିସି ସଭାପତି ଭକ୍ତଚରଣ ଦାସ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ମଧ୍ୟ ଜଣାଇଥିଲେ, ଯାହାକୁ ସୋଫିଆ ଫିରଦୋସ ନାପସନ୍ଦ କରିଛନ୍ତି। ଖୋଲାଖୋଲି ଭାବେ କହିଛନ୍ତି, ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିବା ପୂର୍ବରୁ ବିଧାୟକମାନଙ୍କ ସହିତ ଥରୁଟିଏ ପିସିସି ସଭାପତି ଆଲୋଚନା କରିଥିଲେ ହୁଏତ ଭଲ ହୋଇଥାନ୍ତା। କେବଳ ଏତିକି ନୁହେଁ, ଗତ କିଛି ଦିନ ତଳେ ବାରବାଟୀ କଟକର ବିଜେଡି ନେତା ବିଶ୍ୱଜିତ ମହାନ୍ତି ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ, ଯାହାର କୌଣସି ସୂଚନା ମଧ୍ୟ ବିଧାୟିକାଙ୍କ ପାଖରେ ନଥିଲା। ଉକ୍ତ ପ୍ରସଙ୍ଗକୁ ମଧ୍ୟ ଉଠାଇ ଦଳ ଉପରେ ବର୍ଷିଛନ୍ତି ବିଧାୟିକା। ତେବେ ଦେଖିବାକୁ ବାକି ରହିଛି, ବିଧାୟିକାଙ୍କର ଏହି ମନ୍ତବ୍ୟ ଆଗାମୀ ଦିନରେ କଂଗ୍ରେସ ଏବଂ ରାଜ୍ୟ ରାଜନୀତି ଉପରେ କି ପ୍ରଭାବ ପକାଉଛି।